ସାହାରପଡ଼ା କପୁଣ୍ଡି ପୋଲରେ ୫ ଫୁଟ ଉଚ୍ଚର ଜଳ ପ୍ରବାହିତ, ଯୋଗାଯୋଗ ବିଚ୍ଛିନ୍ନ। ଲଗାଣ ବର୍ଷା ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ଶୁକ୍ରବାରଠାରୁ ବର୍ଷା ଲାଗି ରହିଛି। ତେବେ ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତା ସାହାରପଡ଼ା ବ୍ଲକ ଏବଂ ପାଟଣା ବ୍ଲକକୁ ସଂଯୋଗ କରୁଛି। କିନ୍ତୁ ଦୁଃଖର ବିଷୟ, ପ୍ରକୃତ ତାଣ୍ଡବ ଲୀଳାରେ ବୈତରଣୀ ନଦୀର ବନ୍ୟା ଜଳରେ କପୁଣ୍ଡିସ୍ଥିତ ପଇଦାବନ୍ଧ ନାଳରେ ପୋଲ ଉପରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବା ଯୋଗୁଁ ପୋଲ ଉପରେ ୫ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଉଭୟ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବିଳମ୍ବରେ ହେଉ ପଛେ ସୂଚନା ପାଇ ସ୍ଥାନୀୟ ପ୍ରଶାସନ ଉକ୍ତ ଜାଗାରେ ପହଞ୍ଚି ପ୍ରବାହ ହେଉଥିବା ନାଳର ଦୁଇ ପାର୍ଶ୍ୱରେ ଆବଦ୍ଧ ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ବିଗତ ବର୍ଷ ଧରି ଉକ୍ତ ଜାଗାରେ ବୈତରଣୀ ନଦୀର ବନ୍ୟା ଜଳ ଏହି ପୋଲ ଉପରେ ଚାଲେ। ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ରାଜନେତା ଏହି ପୋଲର ଉନ୍ନତି ଏବଂ ଅଧିକ ଉଚ୍ଚ ବିଶିଷ୍ଟ ପୋଲ ନିର୍ମାଣ ପାଇଁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଏହାର ବିହିତ ପଦକ୍ଷେପ ପାଇଁ ଅଞ୍ଚଳବାସୀ ଉଚ୍ଚ ପୋଲ ନିର୍ମାଣ ନିମନ୍ତେ ଦୁଇଟି ବ୍ଲକର ଅଞ୍ଚଳବାସୀ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତର ସରପଞ୍ଚ, ମୋ ନାଁ ଅନିତା କୁସୁମଳିଆ।
ଆଜି ଯେଉଁ ଏଠିକାର ପରିସ୍ଥିତି, ତ ଏହା ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ବୈତରଣୀ ନଦୀର ବନ୍ୟା ପାଣି ଯୋଗୁଁ ଆମ କପୁଣ୍ଡି ରାସ୍ତା ଏବଂ ସେଇ ଯେଉଁ ପାଟଣା ଯିବା ପାଇଁ ଗୋଟେ ବ୍ରିଜ୍, ସେଥିରେ ସେ ବ୍ରିଜ୍ ଉପରେ ୬ରୁ ୭ ଫୁଟ ପାଣି ବ୍ରିଜ୍ ଉପରେ ଯାଉଛି। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ ଆପଣ ଏଥିପାଇଁ ପ୍ରଶାସନକୁ କ'ଣ ଗୁହାରି କରିବା ପାଇଁ ଚାହିଁବେ?
ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି ଯେ ଏଠି ଉଚ୍ଚ ଧରଣର ବ୍ରିଜ୍ ପ୍ରସ୍ତୁତ କଲେ ଏହାର ସ୍ଥାୟୀ ସମାଧାନ ହେଇପାରିବ ଏବଂ ପ୍ରଶାସନକୁ ଅନୁରୋଧ ଏହାର
ରୁହନ୍ତୁ ଟିକେ। ଆଉ ଥରେ କହିବା।
କେତେଟା ପଞ୍ଚାୟତ ଏଠି କଭର କରୁଛି ପଚାରିବୁ।
ହଁ, ମୁଁ ପଚାରିବି ପୁରା। ମ୍ୟାଡ଼ାମ୍, ଏଇ ରାସ୍ତା ଦେଇ କେତେ ପଞ୍ଚାୟତର ଲୋକ କିମ୍ବା ଏପଟ କେତେ ଅଞ୍ଚଳର ଲୋକ ଆମର ଏଇ ରାସ୍ତା ଦେଇ ପାଟଣା କିମ୍ବା କେଉଁଝର କି ଅଲଗା ଜାଗାକୁ ଯାଆନ୍ତି?
ପ୍ରାୟତଃ ୬ରୁ ୭ଟା ପଞ୍ଚାୟତ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଏବେ ବି ବହୁତ ଲୋକ ଯାଇଛନ୍ତି କେନ୍ଦୁଝର କିମ୍ବା ପାଟଣା। ସେମାନେ ଏଇ ବର୍ଷା ଜଳସ୍ରୋତ ପ୍ରବାହିତ ହେବା ଯୋଗୁଁ ଆସିପାରିନାହାନ୍ତି।
ହୁଁ, ଚଳିବ।
ଆଉ ଗୋଟେ କହିଥାନ୍ତୁ, ଧନ୍ୟବାଦ କହିଥାନ୍ତୁ।
ମୁଁ ଲାଷ୍ଟ ଏଟା।